କେମିତି ଆମର ଜୀବନକୁ ପରମେଶ୍ୱର ପୁନଃସ୍ଥାପନ କରିବା ପାଇଁ ଚାହୁଁଛନ୍ତି? ମୁଁ ଯେମିତି ପ୍ରଥମରେ କହିଲି, ଚାରିଟା ବିଶେଷ ବିଷୟ ରହିଛି ଯେଉଁଟାକି ଆମେ କରିବା ଦ୍ୱାରା ଆମର ଜୀବନକୁ ଆମେ ପୁନଃସ୍ଥାପନ କରିପାରିବା। କାହାର ଜୀବନକୁ ବି ଆମେ ପୁନଃସ୍ଥାପନ କରିପାରିବା। ଯେଉଁଠି ଆମର ଲୁକସାନ ହେଇଯାଇଛି, ସେଠି ଆମେ ସେ ଲୁକସାନ ଠାରୁ ବାହାରି ପାରିବା, ଆମେ ଆଉ ଥରେ ବିଲ୍ଡଅପ୍ ହେଇପାରିବା, ଆଉ ଥରେ ମାନ ସମ୍ମାନ ଆମେ ପାଇପାରିବା, ଆଉ ଥରେ ପରମେଶ୍ୱରଙ୍କ ସମ୍ମୁଖରେ ଆମେ ମାନ ସମ୍ମାନ ପାଇପାରିବା, ଆଦର ପାଇପାରିବା। ସେ ଚାରିଟା କଥା ମୁଁ କହିବା ପାଇଁ ଚାହିଁବି। ସେ ଚାରିଟା କଥା କ'ଣ କ'ଣ ଏଠି ଆମେ ପଢ଼ି ସାରିଲୁ। ସେ ଏଠି ଲେଖା ହେଇଛି, ମୁଁ ସେଟା 15 ପଦରେ ଲେଖା ହେଇଛି, ମୁଁ ପଢ଼ିବା ପାଇଁ ଚାହିଁବି ଆଉ ଗୋଟେ ଥର। ଏଠି ଏମିତି ଲେଖା ହେଇଛି, କିନ୍ତୁ ସେମାନେ ସୁବୁଦ୍ଧି ସହ ବିଶ୍ୱାସ, ପ୍ରେମ ଓ ପବିତ୍ରତାରେ ସ୍ଥିର ରହିଲେ ସେ ସନ୍ତାନ ପ୍ରସବ କରିବା ଦ୍ୱାରା ପରିତ୍ରାଣ ପାଇବ। ହାଲେଲୁୟା। ତ ଉଦ୍ଧାର ବା ପରିତ୍ରାଣ କେମିତି ଆମେ କମ୍ପ୍ଲିଟ୍ ପରିତ୍ରାଣ ପାଇବା ବା ଉଦ୍ଧାର ଆମେ କେମିତି ପାଇବା ଶୈତାନର ଚାଲାକ ଠାରୁ, ଏସବୁ ବିଷୟଠାରୁ ପ୍ରଭୁ ଆମକୁ କେମିତି ପୁନଃସ୍ଥାପନ କରିବେ, ଏ ଚାରିଟା ବିଷୟ ଆମର ଜୀବନରେ ଆମେ ସାହିତି କରି ରଖିବା ଦ୍ୱାରା। ପରମେଶ୍ୱର କହିଲେ ମୁଁ ହିଁ ମାର୍ଗ ବୋଲିକରି, ତ ପ୍ରଭୁ ଆମକୁ ରାସ୍ତା ଦେଖାଉଛନ୍ତି କେମିତି ଆମେ ନିଜ ଜୀବନକୁ ପୁନଃସ୍ଥାପନ କରିପାରିବା। ଏ ଚାରିଟା ବିଷୟ କ'ଣ? ଏକ ନମ୍ବର ହେଉଛି ବୁଦ୍ଧି, ସୁବୁଦ୍ଧି। ଆମକୁ ବୁଦ୍ଧିମାନ ହେବାକୁ ପଡ଼ିବ। ହାଲେଲୁୟା। କେମିତି? ବାଇବଲରେ ଲେଖା ହେଇଛି, ଜ୍ଞାନର ଆରମ୍ଭ ପରମେଶ୍ୱରକୁ ଭୟ କରିବା ଦ୍ୱାରା ଆରମ୍ଭ ହେବ। ସଦାପ୍ରଭୁ ବିଷୟକ ଭୟ ଜ୍ଞାନର ଆରମ୍ଭ ବୋଲି ବାଇବଲ ଆମକୁ କହୁଛି। ତ ପ୍ରଥମ ବିଷୟ ହେଲା ଆମକୁ ସୁବୁଦ୍ଧି ଦରକାର। ତ ବୁଦ୍ଧି କେଉଁଠିରୁ ଆଇବ? ପ୍ରଭୁଙ୍କ ଠାରୁ ଆଇବ। ବାଇବଲ କହୁଛି ପରମେଶ୍ୱରଙ୍କର ମୁଖରୁ ବା ଯୀଶୁଙ୍କର ମୁଖରୁ ଜ୍ଞାନ ନିର୍ଗତ ହେବ, ପୁଣି ବୁଦ୍ଧି ନିର୍ଗତ ହେବ। ଆମେ ଯଦି ପୁନଃସ୍ଥାପନ ହେବା ପାଇଁ ଚାହୁଁଛୁ, କାହାର ଘରକୁ ଭାଙ୍ଗିଥିବା ଘରକୁ ବନାଇବା ପାଇଁ ଚାହୁଁଛୁ, କିମ୍ବା ଭାଙ୍ଗିଥିବା ଜୀବନକୁ ବନାଇବା ପାଇଁ ଚାହୁଁଛୁ, କିମ୍ବା କିଛିକୁ ଆମେ ଆଉ ଗୋଟେ ଥର ସେଟ୍ କରିବା ପାଇଁ ଚାହୁଁଛୁ ବୋଲେ ସବୁଠୁ ପ୍ରଥମ ଆବଶ୍ୟକ ବିଷୟ ହେଉଛି ସେଇଟା ହେଉଛି ସୁବୁଦ୍ଧି, ଉତ୍ତମ ଜ୍ଞାନ, ପରଖା ଯାଇଥିବା ଜ୍ଞାନ, ମାନେ ସିଦ୍ଧ ପିଓର ନଲେଜ ଆମକୁ ଫାଷ୍ଟ ଦରକାର, ଆମକୁ ଭଲ ଭାବରେ ନିର୍ମାଣ କରିବା ପାଇଁ। କାହିଁକି ବାଇବଲରେ ଏମିତି ଲେଖା ହେଇଛି, ବୁଦ୍ଧି ଦ୍ୱାରା ପୁଣି ବଡ଼ ବଡ଼ ବିଷୟର ସମାଧାନ ହେଇଥାଉଛି। ବାଇବଲ ଲେଖା ଅଛି ବୁଦ୍ଧି ଦ୍ୱାରା ପରମେଶ୍ୱର ଏ ପୃଥିବୀକୁ ନିର୍ମାଣ କଲେ, ବୁଦ୍ଧି ଦ୍ୱାରା ଗୃହ ନିର୍ମାଣ କରାଯିବ, ବୁଦ୍ଧିମତୀ ସ୍ତ୍ରୀ ପୁଣି ନିଜର ଘରକୁ ଗୁନ୍ଥିବ। ତ ବୁଦ୍ଧି ଆମକୁ ନିହାତି ମଷ୍ଟ ନିଡ୍, ସେଇଟା ଆମର ଜୀବନରେ ମାନେ ଅତ୍ୟଧିକ ଆବଶ୍ୟକ। ପ୍ରଥମ ଆମମାନଙ୍କୁ ଦରକାର ସେଇଟା ହେଉଛି ସୁବୁଦ୍ଧି। ତ ବୁଦ୍ଧି ଦ୍ୱାରା ଆମକୁ କ'ଣ କରିବାକୁ ପଡ଼ିବ? ଆମର ଜୀବନକୁ ତିଆରି କରିବା ପାଇଁ ପଡ଼ିବ। ତେବେ ବୁଦ୍ଧି ଆମେ କେଉଁଠି ପାଇବା? ପରମେଶ୍ୱରଙ୍କର ବାକ୍ୟ ଦ୍ୱାରା। ପରମେଶ୍ୱରଙ୍କର ବାକ୍ୟ ହିଁ ଅପରିବର୍ତ୍ତନୀୟ ବୁଦ୍ଧି ଅଟେ, ଅପରିବର୍ତ୍ତନୀୟ ଜ୍ଞାନ ଅଟେ। କିଛି ଯଦି ଆମେ କରିବା ପାଇଁ ଚାହୁଁଛୁ ବୋଲେ ପରମେଶ୍ୱରଙ୍କର ବାକ୍ୟ ନିକଟକୁ ଆସୁ, ସେଇଟାକୁ ପଢ଼ୁ, ଆମେ କେମିତି କ'ଣ ସବୁ କରିବା। ହାଲେଲୁୟା। ତ ସେଥିପାଇଁ ଗୋଟେ ପୁନଃସ୍ଥାପନର ଜୀବନ ପାଇଁ, ଗୋଟେ ଆଶିଷ ଭରା ଜୀବନ ପାଇଁ ଫାଷ୍ଟରେ ଆମକୁ ବୁଦ୍ଧି ଦରକାର। ବୁଦ୍ଧି ଆଇଲେ କ'ଣ ହେବ? ଆମେ ଅଧର୍ମକୁ ଘୃଣା କରିବା ପାଇଁ ଲାଗିବୁ, ପାପକୁ ଘୃଣା କରିବା ପାଇଁ ଲାଗିବୁ, ଆମକୁ ପଶ୍ଚାତାପ ହେବ। ଆମକୁ ଯେଉଁ ଏବେ ଆଦମ ଆଉ ହବା ଯେତିକି ବେଳେ ଜ୍ଞାନ ପ୍ରାପ୍ତ ହେଲେ, ସେତିକି ବେଳେ ସେମାନେ ବୁଦ୍ଧି ଯେତିକି ବେଳେ ପାଇଲେ, ସେତିକି ବେଳେ ସେମାନେ ଜାଣିପାରିଲେ ଯେ ଆମେ ଯେଉଁଟା କଲୁ ସେଇଟା ଭୁଲ, ଆହୁରି ଆମେ ଏଇଟା କରିବୁ ନାଇଁ। ତ ବୁଦ୍ଧି ଆମକୁ ଅନୁତାପ ଆଣିବ ଆମ ଜୀବନରେ। ଅପବ୍ୟୟ ପୁତ୍ର କ'ଣ କଲା ଯେ ବାପାଙ୍କ ଠାରୁ ସବୁ ସମ୍ପତ୍ତି ନେଇଗଲା, ବର୍ବାଦ କରିଦେଲା। ଆଉ ସେ ଲାଷ୍ଟରେ କ'ଣ ପାଇଲା? ସୁବୁଦ୍ଧି ପାଇଲା, ଜ୍ଞାନ ପାଇଲା। କହିଲା ଯେ ନାଇଁ, ମୁଁ ଏସବୁ କରିବାଟା ଭୁଲ ଅଟେ, ମୁଁ ଯିବି ଆଉ ମୋର ବାପାଙ୍କୁ କହିବି ମୁଁ ତୁମର ବିରୁଦ୍ଧରେ, ପ୍ରଭୁଙ୍କ ବିରୁଦ୍ଧରେ କିଛି କରିଛି, ଭୁଲ କରିଛି, ପାପ କରିଛି। ପଶ୍ଚାତାପ ପାଇଲା। ତ ପଶ୍ଚାତାପ ବିନା, ଅନୁତାପ ବିନା ଜଣେ ପୁନଃସ୍ଥାପନ ହେଇପାରିବ ନାହିଁ, ଉଦ୍ଧାର ପାଇପାରିବ ନାହିଁ, ଆହୁରି ଗୋଟେ ତାର ଜୀବନକୁ ବେହତରିନ ବନେଇ ପାରିବ ନାହିଁ। ତ ସେଥିପାଇଁ ଆମକୁ ଠିକ୍ ବୁଦ୍ଧି ଦରକାର, ଆଉ ଠିକ୍ ବୁଦ୍ଧି ଆମେ ପ୍ରଭୁଙ୍କ ଠାରୁ ଆମେ ପାଇବା। ମୁଁ ସବୁବେଳେ ଗୋଟେ କଥା କହୁଛି, କିଛି ନହେଲେ ବି ଯଦି ଡେଲି ଜଣେ ପ୍ରାର୍ଥନା ବସିବ ବୋଲି କରି କହିଲେ ତାର ଜୀବନରେ ଆଶୀର୍ବାଦ ନିଶ୍ଚିତ ଆଇବ, ସେ ବଦଳିଯିବ ଆଉ ବେହତରିନ ହେଇଯିବ। ସେ ଆମକୁ ବିଜାର ଲାଗୁ ପ୍ରାର୍ଥନାରେ, ଭଲ ଲାଗୁ ନଥାଉ ବାକ୍ୟ ଶୁଣିବା ପାଇଁ କି ଗୀତ ଗାଇବା ପାଇଁ ଭଲ ଲାଗୁ ନଥାଉ କି ଆମକୁ ଆସୁ ବି ନଥାଉ, କିନ୍ତୁ ଆମେ ବସିବା ଡେଲି ବୋଲେ ନିହାତି ଆମେ ଜ୍ଞାନ ପାଇବା, ଆଉ ସେ ଜ୍ଞାନ ଆମ ଜୀବନକୁ ବଦଳାଇବ। ତ ପ୍ରଥମ ପୁନଃସ୍ଥାପନ ପାଇଁ ଆମ ଜୀବନରେ କ'ଣ ଦରକାର? ସୁବୁଦ୍ଧି ଦରକାର। ଆର୍ ଠାରୁ ଆଉ ବଡ଼ ବିଚାର କିଛି ନାହିଁ, ଆର୍ ଠାରୁ ଆଉ ବଡ଼ ରାସ୍ତା କିଛି ବି ନାହିଁ। ଏ ସଂସାରରେ ଆମେ ଯେତେ ବଡ଼ ବୁଦ୍ଧିଜୀବୀ ପାଖରେ ଗଲେ ବି ଆର୍ ଠାରୁ ଆହୁରି ବେହତରିନ କଥା କହି ହିଁ ପାରିବେ ନାହିଁ। କାହିଁକି ବାଇବଲ ଆମକୁ ସେତେ ବେହତରିନ କଥା ଶିଖାଉଛି। ଏକ ନମ୍ବର ବୁଦ୍ଧି ଦରକାର ଆମକୁ। ଦୁଇରେ କ'ଣ ଦରକାର? ଲେଖା ହେଇଛି ବିଶ୍ୱାସ।
ଆମକୁ ଦୁଇରେ ବିଶ୍ୱାସ ଦରକାର। ଦ୍ୱିତୀୟରେ ଆମକୁ ବିଶ୍ୱାସ ଦରକାର। ବିଶ୍ୱାସ କ'ଣ? ଆମକୁ ପ୍ରଭୁଙ୍କର ଉପରେ ହିଁ ଆମକୁ ବିଶ୍ୱାସ କରିବା ପାଇଁ ପଡ଼ିବ, ଯାହାଦ୍ୱାରା କି ପରମେଶ୍ୱର କ'ଣ କରିବେ? ଆମର ପାଇଁ ରାସ୍ତା ଖୋଲିବେ। ବା ବାଇବଲ ଲେଖା ହେଇଛି, ଯେଉଁମାନେ ବିଶ୍ୱାସ କରିବେ ସେମାନେ ପ୍ରଭୁଙ୍କର ବଡ଼ ବଡ଼ କାମ ଦେଖିବେ। ତେବେ ବଡ଼ କାମ ଦେଖିବା ପାଇଁ ବିଶ୍ୱାସ ଉପରେ ସେଟା ନିର୍ଭର କରୁଛି। ବିଶ୍ୱାସ ଯଦି ଆମେ କରିବା ନାହିଁ, ତେବେ ପ୍ରଭୁଙ୍କ ଠାରୁ ଆମେ କିଛି ପାଇପାରିବା ନାହିଁ। ପୁନଃସ୍ଥାପନ ଆମର ଜୀବନ କେମିତି ହେବ? ପୁନଃସ୍ଥାପନ ହେବା ପାଇଁ ବୁଦ୍ଧି ସହିତ ଆମକୁ ବିଶ୍ୱାସ ବି ଦରକାର। ବାଇବଲରେ ଲେଖା ହେଇଛି, ଯେଉଁମାନେ ପ୍ରଭୁଙ୍କ ଉପରେ ବିଶ୍ୱାସ କରିବେ ନାହିଁ, ସେମାନେ ଗୋଟେ ଏମିତି ନୌକା ପରି, ଯେଉଁ ନୌକା କି ମାନେ ସମୁଦ୍ରର ଢେଉରେ ବା ନଦୀର ଢେଉରେ ହଲୁଥିବ ତାର ପରି, ବା ସେମାନେ ଦି ସାଇଡ଼୍ ଥିଲା ପରି। ତ ବିଶ୍ୱାସ ଯଦି ପ୍ରଭୁଙ୍କ ଉପରେ ନାହିଁ ବୋଲେ ସେମାନେ ଦି ମନା ଲୋକ। ଆମେ ଯଦି ଗୋଟିଏ ମନା ହେବା ପାଇଁ ଚାହୁଁଛୁ ବୋଲେ ଆମକୁ ପ୍ରଭୁଙ୍କ ଉପରେ ବିଶ୍ୱାସ ଯଦି କରିବା, ତେବେ ଆମେ ସ୍ଥିର ହେଇପାରିବା। ତେବେ ଦୁଇରେ ଆମେ ଯଦି ପୁନଃସ୍ଥାପନ ଚାହୁଁଛୁ, ପରମେଶ୍ୱର ଯଦି ଆମକୁ ପୁନଃସ୍ଥାପନ କରିବେ, ତେବେ ଆମକୁ ବିଶ୍ୱାସ ଦେବେ ଦୁଇରେ। ତ ଏଇଠି ଆମେ ଦେଖୁଛୁ ଦୁଇରେ ବୁଦ୍ଧି, ଏକରେ ସୁବୁଦ୍ଧି, ତାର ସହିତ ବିଶ୍ୱାସ, ଆଉ ତିନିରେ କ'ଣ? ପ୍ରେମ। ପ୍ରେମ ଆମକୁ ଦରକାର। ପ୍ରେମ, ପରମେଶ୍ୱରଙ୍କୁ ପ୍ରେମ କରିବା ପାଇଁ ପଡ଼ିବ, ପରମେଶ୍ୱରଙ୍କର ଆଦେଶକୁ ପ୍ରେମ କରିବା ପାଇଁ ପଡ଼ିବ, ପ୍ରଭୁଙ୍କର ବାକ୍ୟକୁ ପ୍ରେମ କରିବାକୁ ପଡ଼ିବ, ଏମିତିକି ପ୍ରଭୁଙ୍କୁ ବି ପ୍ରେମ କରିବାକୁ ପଡ଼ିବ ସବୁଠାରୁ ଅଧିକ। ବା ଆମକୁ ପରମେଶ୍ୱରଙ୍କର ବାକ୍ୟ ଆମକୁ ଯେଉଁ ଯେଉଁ ବିଷୟକୁ ପ୍ରେମ କରିବା ପାଇଁ କହୁଛି, ସେସବୁ ବିଷୟକୁ ଆମକୁ ପ୍ରେମ କରିବା ପାଇଁ ପଡ଼ିବ। ତେବେ ତୃତୀୟରେ ପ୍ରେମ, ଆଉ ଶେଷରେ ଚତୁର୍ଥରେ କ'ଣ? ପବିତ୍ରତା। ତ ପବିତ୍ରତା ବହୁତ ଜରୁରୀ ବିଷୟ ଆମର ଜୀବନରେ। ପବିତ୍ରତାକୁ ବି ଆମକୁ ବଢ଼ାଇବା ପାଇଁ ପଡ଼ିବ ଆମର ଜୀବନରେ। ମୁଁ ସବୁ ସମୟରେ, ପ୍ରାୟ ସମୟରେ ମୁଁ ଚର୍ଚ୍ଚକୁ କହିଛି, ଆମେ ପୁରାତନ ନିୟମରେ ଅନେକ ଥର ଆମେ ଧ୍ୟାନ କରିସାରିଛୁ, ଯେତେବେଳେ ଆମ ଜୀବନରେ ପବିତ୍ରତା ଆସିଛି, ଇସ୍ରାଏଲ ଲୋକମାନଙ୍କ ଜୀବନରେ ପବିତ୍ରତା ଆସିଛି, ସେତେବେଳେ ସେମାନଙ୍କ ଜୀବନରେ ବିଜୟିତା ବି ଆସିଛି। ପବିତ୍ରତା ଆମ ଜୀବନରେ ବିଜୟିତା ଆଣିବ, ପବିତ୍ରତା ଆମ ଜୀବନରେ ଆଶୀର୍ବାଦ ଆଣିବ, ପବିତ୍ରତା ହିଁ ଆମକୁ ପ୍ରଭୁଙ୍କ ନିକଟକୁ ନେଇଯିବ। ଯେମିତିକି ଆଦମ ଆଉ ହବା ପରମେଶ୍ୱରଙ୍କ ନିକଟରେ ପହଞ୍ଚିବା ପାଇଁ ଏବେ ତାଙ୍କର ଯୋଗ୍ୟତା ନାହିଁ, ମାତ୍ର ଯେତିକି ବେଳେ ପବିତ୍ରତା ଜୀବନରେ ଆସିବ, ଆମେ ତାଙ୍କ ନିକଟବର୍ତ୍ତୀ ହେଇପାରିବା। ତେବେ ପବିତ୍ରତା ବିନା ଆମେ ପରମେଶ୍ୱରଙ୍କୁ ତ ଦେଖିପାରିବା ନାହିଁ, କିନ୍ତୁ ପବିତ୍ରତା ବିହୁନେ ବି ଆମର ଜୀବନ ପୁନଃସ୍ଥାପନ ହେଇପାରିବ ନାହିଁ। ଆମେ ଚାହୁଁଥିବୁ ଆଶୀର୍ବାଦ ଚାହୁଁଥିବୁ, ଆମେ ଚାହୁଁଥିବୁ ଆମ ଜୀବନରେ ହରାଇଥିବା ବିଷୟକୁ ଆହୁରି ଗୋଟେ ଥର ପାଇବାକୁ ଆମେ ଚାହୁଁଥିବୁ, ନୁକସାନ ହେଇଥିବା ବିଷୟକୁ ଆଉ ଥରେ ପାଇବା ପାଇଁ ଚାହୁଁଥିବୁ। ଆହୁରି ଯଦି ଆମେ ପାପରେ ଜୀବନ କାଟୁଥିବୁ ବୋଲେ କ'ଣ ଆମେ ପାଇପାରିବା ସେଇଟା? ନାହିଁ। ତ ଆମକୁ ଚତୁର୍ଥରେ କ'ଣ ଦରକାର? ପବିତ୍ରତା ଦରକାର। ପବିତ୍ରତା ଜୀବନ ଆମକୁ ଦରକାର। ଅଲଗା ଲୋକ ପରି ଆମେ ହେଇପାରିବା ନାହିଁ। ଆମେ ଯଦି ପବିତ୍ରତା ଜୀବନ କାଟିବା, ପବିତ୍ରତା ଜୀବନ ଆମର ଡେଲି ଲାଇଫରେ, ଖ୍ରୀଷ୍ଟିଆନ ଜୀବନରେ ଆମକୁ ବେହତରିନରୁ ବେହତରିନ ତିଆରି ହେବାକୁ ପଡ଼ିବ। ତୁମକୁ ଆଉ କିଛି ପରିଶ୍ରମ କରିବା ଦରକାର ନାହିଁ। ଯଦି ପ୍ରଭୁଙ୍କର ବାକ୍ୟ ଅନୁସାରେ ନିଜକୁ ସଜାଡ଼ି ରଖୁଛ, କେଉଁଠି ବି ବୁଝାମଣା ହେଉନ, ପ୍ରଭୁଙ୍କୁ ଅସ୍ୱୀକାର କରୁନ, ପବିତ୍ରତାକୁ ପ୍ରଧାନ ସ୍ଥାନ ଦେଉଛ ବୋଲେ ତୁମର ଜୀବନରେ ପ୍ରଭୁ ମନ ଚାହେଁ ଆଶିଷ ଦେବେ। ଆମେନ୍। କିନ୍ତୁ ଯଦି ଆମେ ନିଜକୁ ଅପବିତ୍ର କରୁଛୁ, ଆମର ଆଖିକୁ ଅପବିତ୍ର କରୁଛୁ, ଆମର ମୁଖର ଭାଷାକୁ ଅପବିତ୍ର କରୁଛୁ, ଆମର ହାତକୁ ଅପବିତ୍ର କରୁଛୁ, ଆମର ଦେବା ନେବା ଅପବିତ୍ର କରୁଛୁ, ଆମେ ଯେଉଁ ଜାଗାରେ ଯିବା କଥା, ଯେଉଁ ଜାଗାରେ ନ ଯିବା କଥା, ମନିଚା ଜାଗାରେ ଆମେ ଯାଉଛୁ, ଆହୁରି ନିଜକୁ ଅଶୁଦ୍ଧ କରୁଛୁ ବୋଲେ ପ୍ରଭୁଙ୍କର ଆଶିଷ ପାଇବି ବୋଲି ଆମେ ଆଶା ନ କରୁ। ଯଦି କିଏ ଆମକୁ କହୁଛି ତୁମେ ଆଶୀର୍ବାଦ ପାଇବ ବୋଲି ଆମକୁ ଠକୁଛି, ଆମେ ନିଶ୍ଚିତ ଆମେ ଆଶିଷ ପାଇପାରିବା ନାହିଁ। କାହିଁକି ବାଇବଲରେ ଆମେ ଏବେ ପଢ଼ୁଛୁ, ଆମକୁ ପବିତ୍ରତା ଦରକାର। ପବିତ୍ରତା ପରେ ପରମେଶ୍ୱର ଆମକୁ ପୁନଃସ୍ଥାପନ କରିବେ। ହାଲେଲୁୟା। ଉତ୍ତମ ଜୀବନଯାପନ କରିବା ଦ୍ୱାରା ପରମେଶ୍ୱର ଆମକୁ ଆଶୀର୍ବାଦ କରିବେ। ପରମେଶ୍ୱର ଆମର ପ୍ରତି ଦୃଷ୍ଟିପାତ କରୁଛନ୍ତି। ମୁଁ ଗତ ଦିନ କହୁଥିଲି, ଅନେକ ଏମିତି ଉଦାହରଣ ଅଛି, ତାର ଭିତରୁ ଗୋଟେ କଥା ମୁଁ କହୁଥିଲି, ଧାର୍ମିକ ବ୍ୟକ୍ତି ପ୍ରତି ପରମେଶ୍ୱରଙ୍କର ଦୃଷ୍ଟି ଅଛି, ଆଉ ଜିକରିୟ ଏଲିସାବେଥ ପ୍ରତି ପରମେଶ୍ୱରଙ୍କର ଦୃଷ୍ଟି ଥିଲା। ସେଠି ଲେଖା ହେଇଛି, ସେମାନେ ପୁରା ପରମେଶ୍ୱରଙ୍କର ବାକ୍ୟକୁ ପୁରା ମାନୁଥିଲେ, ଭୟ ସହିତ, ସିଦ୍ଧତାର ସହିତ ଜୀବନ କାଟୁଥିଲେ, ଲୋକର ସମ୍ମୁଖରେ ନିର୍ଦ୍ଦୋଷ ଭାବରେ ସେମାନେ ରହୁଥିଲେ, ଆଉ ପ୍ରଭୁଙ୍କର ଦୃଷ୍ଟିରେ ସେମାନେ ଧାର୍ମିକ ଦେଖାଗଲେ, ଆଉ ପରମେଶ୍ୱର ତାଙ୍କୁ ସନ୍ତାନ ଦେଇକରି ଆଶୀର୍ବାଦ କଲେ। ତେବେ ଆଶୀର୍ବାଦ ଏମିତି ଆଇବ ନାହିଁ, ଆମକୁ ଗୋଟେ ବେହତରିନ ଜୀବନ କାଟିକରି ପ୍ରଭୁଙ୍କୁ ଦେଖାଇବାକୁ ପଡ଼ିବ, ଆଉ ସେଇଟା ହେଉଛି ପବିତ୍ରତା ଜୀବନ। ଆଉ ବିନା ପବିତ୍ରତାରେ କ'ଣ ଆମେ ଏଦନ ଉଦ୍ୟାନ ପରି ଆଶୀର୍ବାଦ ଆଉ ଥରେ ଫେରି ପାଇବା କି ନାଇଁ? ଏଦନ ଉଦ୍ୟାନର ଯେଉଁ ଶାନ୍ତି ଥିଲା, ସେ ଶାନ୍ତିକୁ ଆଉ ଥରେ ଫେରି ପାଇବା କି ନାଇଁ? ଏଦନ ଉଦ୍ୟାନରେ ଯେଉଁଟା ଆମେ ହରେଇଛୁ, ସେ ଆଶୀର୍ବାଦ ଆଉ ଥରେ ଆମେ ଫେରି ପାଇବା କି ନାଇଁ? ସେଥିପାଇଁ ଆମକୁ କ'ଣ ଦରକାର? ପବିତ୍ରତା ଦରକାର।
ତ ଆମକୁ ପବିତ୍ରତା ଦରକାର, ପବିତ୍ର ଆମକୁ ହେବା ପାଇଁ ପଡ଼ିବ। ହୋଇପାରେ ଆମେ ଚେଷ୍ଟା କରି ହେଇପାରିବା ନାହିଁ, କିନ୍ତୁ ଆମେ କହିପାରିବା ଆମ ଦୁର୍ବଳ ସମୟରେ, ଯଦି ଆମର କେତେବେଳେ ଆମେ କମଜୋର ଜଣାପଡ଼ୁଛୁ, ସେଇ ସମୟରେ, ସେଇ ସେକେଣ୍ଡରେ ହିଁ କହିପାରିବା, ପ୍ରଭୁ, ଏ ବିଷୟରେ ମୁଁ କମଜୋର ଜଣାପଡ଼ୁଛି, ମୁଁ ବଳ ପାଇପାରୁନାହିଁ, ମୋତେ ସାହାଯ୍ୟ କର, କାଳେ ମୋର ଦ୍ୱାରା ଏ ମିଷ୍ଟେକ୍ ନ ହେଇଯାଉ, ସେଥିପାଇଁ ମୋତେ ତୁମେ ଦୟା କର ବୋଲେ ପରମେଶ୍ୱର ତୁରନ୍ତ ସେଇ ସାମ୍ନାରେ ସେଇଠି କ'ଣ କରିବେ? ତୁମକୁ ବଳ ପ୍ରଦାନ କରିବେ। ଯେଉଁଠି ହୋଇପାରେ ତୁମେ କଣ୍ଟ୍ରୋଲ କରିପାରୁନଥିବ, ତୁମର ମୁଖରୁ କିଛି ଭାଷା ନିର୍ଗତ ହେବା ପାଇଁ ଯାଉଥିବ, ତୁମକୁ ବିରକ୍ତ ଲାଗିଯାଉଥିବ, ସେତିକି ବେଳେ ତୁମେ ସେଇ ସାମ୍ନାରେ ତୁମେ କହିପାରିବ, ପ୍ରଭୁ, ମୁଁ ନିଜକୁ କଣ୍ଟ୍ରୋଲ କରିପାରୁନାହିଁ, ମୋ ମୁଖରେ, ମୋର ମନରେ, ମୋର ବିବେକରେ ଏସବୁ କଥା ଆସୁଛି କହିବା ପାଇଁ, ମୁଁ କ'ଣ କରିବି ବୋଲେ ପରମେଶ୍ୱର ସେତିକି ବେଳେ ତୁମକୁ କ'ଣ କରିବେ? କଣ୍ଟ୍ରୋଲ କରିବେ, ଆହୁରି ତୁମକୁ ଅପବିତ୍ର ହେବା ପାଇଁ ଦେବେ ନାହିଁ। ହାଲେଲୁୟା। ତେବେ ଏଇ ଚାରିଟା ବିଷୟ ଆମକୁ ନିହାତି ଦରକାର। କ'ଣ ପାଇଁ? ପୁନଃସ୍ଥାପନ ଜୀବନ ପାଇଁ, ବା ପରମେଶ୍ୱର ଆଉ ଥରେ ଆମର ବିଗିଡ଼ିଥିବା ଜୀବନକୁ ପୁନଃସ୍ଥାପନ କରିବା ପାଇଁ ଚାରିଟା ବିଷୟ ଦରକାର। ଏଇଠି ଆମେ ହବା ଆଉ ଆଦମର ଜୀବନୀ ଦେଖିଲୁ, ସେମାନେ କେମିତି ଆଉ ଥରେ ପରିତ୍ରାଣ ପାଇବେ, ଉଦ୍ଧାର କେମିତି ପାଇବେ ଯେ ପ୍ରଥମରେ ସୁବୁଦ୍ଧି, ଦୁଇରେ ବିଶ୍ୱାସ, ତିନିରେ ପ୍ରେମ, ଆଉ ଚତୁର୍ଥରେ ପବିତ୍ରତା। ଏଇ ଚାରିଟା ବିଷୟ ଯଦି ସେମାନଙ୍କ ଜୀବନରେ ଅଭ୍ୟାସ କରିବେ, ଆର ଅନୁସାରେ ଜୀବନ କାଟିବେ ବୋଲେ ସେମାନେ ସନ୍ତାନ ପ୍ରସବ ଦ୍ୱାରା ପରିତ୍ରାଣକୁ ପାଇପାରିବେ। ହାଲେଲୁୟା।